ସକାଳୁ ସକାଳୁ ଭାତ ଦେଇଦେଇଛି। କାଲି ରାତିରେ ଭାତ ଖାଇନଥିଲେ ତ, ସେଥିପାଇଁ ଆଜି ସକାଳୁ ସକାଳୁ ସେମାନଙ୍କୁ ଭାତ ଦେଇଦେଲି। ଭାତ ରୋଷେଇ ବି କରିନାହିଁ, କାଲିର ଭାତ କାହିଁ ରୋଷେଇ ଥିଲା ତ ସେଇ କାହିଁ ବାଢ଼ିକି ଦେଇଦେଇଛି, ସେମାନଙ୍କୁ ଦେଇଦେଇଛି। ଆଉ ୟାର ମା କୁଆଡ଼େ ଜାଣି ପଳେଇଛି, ଘରେ ନାହିଁ। କାଲି ମାର୍କେଟରୁ ଆଣିଥିଲୁ ଶାଗ, ଆଜି ସକାଳୁ ଦେଖୁଛି ପୁରା ଶୁଖିଯାଇଛି, ପୁରା ଶୁଖିଯାଇଛି। ଦେଖାଇ ଦେଉଛି ତୁମକୁ। ଏବେ କାଟିବି କହୁଥିଲି, ଦେଖ, ଆଣିଥିଲି କାଲି ମାର୍କେଟରୁ ଏଇ କମରା ଶାଗ ଆଜ୍ଞା, କମରା ଶାଗ ଦେଖ ଅଣା ହେଇଥିଲା। ଏବେ ରୋଷେଇ କରିବି କହୁଥିଲି, ଆଣିକି ଦେଖୁଛି ପୁରା ଶୁଖିଯାଇଛି ପୁରା। ଦେଖ କେମିତି ଶୁଖିଯାଇଛି, ଦେଖ ଗା, ଦେଖ ଭାଇ, ଦେଖ କେତେ ଶୁଖିଯାଇଛି। ଭାବି ପାରୁଥିବେ କେତେ ଖରା ହେଉଛି ଆମ ଆଡ଼େ। କାଲି ହିଁ ଆଣିଥିଲି ଶାଗଟା, ଆଜି ସକାଳୁ ଦେଖୁଛି ପୁରା ଶୁଖିଯାଇଛି। ପୁଇ ଶାଗ ଦୁଇଟା ମାତ୍ର ଅଛି, ଏହାର ହବୁ ନାହିଁ ଆମେ। ଏହା ସହିତ ଆଳୁ ଦୁଇଟା, ବିଲାତି ଫିଲାତି ଟିକେ ମିଶେଇକି ହବ, ତାପରେ ରୋଷେଇ କରତେ ହବ। ଭାଇ କି କହିବି, ଶାଗ କିଣିବୁ କି ନାଇଁ କିଣିବୁ ବୁଝିପାରୁତେ ନାହିଁ। ଏବେ ମାର୍କେଟରୁ ଶାଗ ଆଣୁଛୁ, ସାଙ୍ଗେ ସାଙ୍ଗେ ଶୁଖିଯାଉଛି। ଆଳୁ ଅଛି କି ନା ଦେଖ, ଆଳୁ କେତେଟା ମିଶେଇତେ ହବ। ଅଛି ଆଳୁ ଆଜ୍ଞା। ଭାତ ଖାଇକି ଦେଖ କେମିତି ଶୋଇଛନ୍ତି, ଦେଖ ଏବେ ସବୁ କୁକୁର ଶୋଇଛନ୍ତି। ଏଟା ଗୋଟେ ଶୋଇଛି ଦେଖ। ଆଉ କୁକୁର ଡରେ ଆମର ବିଲେଇଟା ଦେଖ ଏଟା ଚଢ଼ି ଯାଇଛି, ଦେଖ ଚଢ଼ି ଚଢ଼ିଛି ଡରେ। ଦେଖ କୁକୁର ଶୋଇଛନ୍ତି ତଳେ ନାଇକା, କୁକୁରମାନଙ୍କୁ ଡରୁଛି। ଦେଖ ଉଲିଗଲା ଏବେ।